ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପୂର୍ବରୁ ପ୍ରକାଶ ପାଇଲା ପ୍ରାର୍ଥୀଙ୍କ ରିପୋର୍ଟ କାର୍ଡ। ନିର୍ବାଚନ ଉପରେ ନଜର ରଖୁଥିବା ସଂସ୍ଥା ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ 21ଟି ଲୋକସଭା ଏବଂ 147ଟି ବିଧାନସଭା ପ୍ରାର୍ଥୀଙ୍କ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ଏଥିରେ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ, ଆର୍ଥିକ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରକାଶ ପାଇଛି। ମୋଟ 1137 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 1121 ଜଣ ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରକାଶ କରାଯାଇଛି। 89 ଜଣ ବିଧାୟକ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ରିପୋର୍ଟ ଅନୁସାରେ 2014 ତୁଳନାରେ 2019ରେ ପ୍ରାର୍ଥୀଙ୍କ ଅପରାଧିକ ମାମଲା ବୃଦ୍ଧି ପାଇଛି। ଗତ ନିର୍ବାଚନରେ ଏହା 23% ରହିଥିବା ବେଳେ ଚଳିତ ନିର୍ବାଚନରେ ଏହା ବୃଦ୍ଧି ପାଇ 30%କୁ ପହଞ୍ଚିଛି। 23% ପ୍ରାର୍ଥୀଙ୍କ ବିରୋଧରେ ରହିଛି ଦୁଷ୍କର୍ମ, ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ ଭଳି ସଙ୍ଗୀନ ମାମଲା। ବିଜେପିର ସର୍ବାଧିକ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେଭଳି ଗୁରୁତର ଅପରାଧିକ ମାମଲା ମଧ୍ୟରେ ମଧ୍ୟ ବିଜେପି ଆଗରେ ରହିଛି। 42% ପ୍ରାର୍ଥୀଙ୍କ ଶିକ୍ଷାଗତ ତାଲିକା ପଞ୍ଚମରୁ ଦ୍ୱାଦଶ ମଧ୍ୟରେ ରହିଥିବା ବେଳେ 53% ପ୍ରାର୍ଥୀ ସ୍ନାତକ ପାସ୍ କରିଛନ୍ତି। ସେଭଳି 8 ଜଣ ପ୍ରାର୍ଥୀ ନାମକୁ ମାତ୍ର ପାଠ ପଢ଼ିଛନ୍ତି। ଚଳିତ ନିର୍ବାଚନରେ 112 ଜଣ ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ଏହା ମୋଟ ପ୍ରାର୍ଥୀ ସଂଖ୍ୟାର 10% ଅଟେ। ସେଭଳି କୋଟିପତି ପ୍ରାର୍ଥୀ ମଧ୍ୟ ବୃଦ୍ଧି ହୋଇଛନ୍ତି। 304 ଜଣ କୋଟିପତି ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ଏହା ମୋଟ ପ୍ରାର୍ଥୀଙ୍କର 27%। ବିଜେଡିରେ ସର୍ବାଧିକ 66% କୋଟିପତି ପ୍ରାର୍ଥୀ ରହିଥିବା ବେଳେ ବିଜେପିରେ 52% ଏବଂ କଂଗ୍ରେସରେ 53% କୋଟିପତି ପ୍ରାର୍ଥୀ ଅଛନ୍ତି। ସେଭଳି 2014 ନିର୍ବାଚନ ତୁଳନାରେ ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଛି। 2014ରେ ପ୍ରାର୍ଥୀଙ୍କ ହାରାହାରି ତାଲିକା 91,14,000 ଥିବାବେଳେ 2019ରେ ଏହା 1 କୋଟି 69 ଲକ୍ଷକୁ ବୃଦ୍ଧି ପାଇଛି। 106 କୋଟି ସମ୍ପତ୍ତି ସହ ବଡ଼ମ୍ବା ଆସନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବବି ମହାନ୍ତି ସବୁଠାରୁ ଧନୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 63 କୋଟି ଟଙ୍କା ସହ ସମ୍ପତ୍ତି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖରେ ମୋଟ 60 କୋଟି ଟଙ୍କାର ସମ୍ପତ୍ତି ରହିଛି।